କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତରେ ଜମୁଛି ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା। ଆଲୋକମାଳାରେ ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ବିଗତ 2 ବର୍ଷ ଧରି କୋଭିଡ କଟକଣା ପରେ ଚଳିତ ବର୍ଷ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାଳୁ ଖୋଲାମେଲାରେ ପୂଜା କରି ବେଶ୍ ଖୁସି ଅଛନ୍ତି। ମହାକାଳପଡ଼ାର ବେହେରା ସାହି, ରାଉତ ସାହି, ରାଉତ ସାହିର ନ୍ୟୁ ଷ୍ଟାଇଲ, ପଣ୍ଡା ସାହି, ଓଝା ସାହି, ସାହୁ ସାହି, ହରିଜନ ସାହି ଓ ଥାନପତି ସମେତ 9 ଗୋଟି ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ଚାଲିଛି। ସେହିପରି କେଆରବାଙ୍କ, ହାଟସାହି, ଗୋପାଳ ସାହି ଓ ହରିଜନ ସାହି ଭାବେ 3 ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କେବଳ ଶିଖରଠାରେ ଗୋଟିଏ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସାରା ବ୍ଲକ ଅଞ୍ଚଳରେ ସଦର ମହାକାଳପଡ଼ା ପଞ୍ଚାୟତର ଗଣପର୍ବ ଭାବେ ମା ଲକ୍ଷ୍ମୀଙ୍କର ପୂଜାର ମାହୋଲର ଦୃଶ୍ୟ ଦେଖିବାକୁ ମିଳୁଛି। ପଞ୍ଚାୟତର ଥାନାପତି ମଣ୍ଡପରେ ଦୀର୍ଘ 53 ବର୍ଷରୁ ଅଧିକ ଦିନ ଧରି ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗ୍ରାମସ୍ଥ ଅନ୍ୟ ମଣ୍ଡପ ଓ ପାଖ ଦୁଇ ଗାଁରେ ବି 10ରୁ 20 ବର୍ଷ ଧରି ମା ଲକ୍ଷ୍ମୀ ପୂଜା ପାଉଥିବାର ସଭାପତି କହନ୍ତି। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିବାରୁ ମହାକାଳପଡ଼ା ପୁଲିସ ଶୃଙ୍ଖଳା ପ୍ରତି ତୀକ୍ଷ୍ଣ ନଜର ରଖିଥିବାର ଜଣାପଡ଼ିଛି।
ଆମର ଏ ଗଜଲକ୍ଷ୍ମୀ ପୂଜା 1969 ମସିହାରୁ ଏ ପର୍ଯ୍ୟନ୍ତ ସୁଚାରୁ ରୂପେ ହୋଇ ଆସୁଅଛି ଏବଂ ଆଜିକି 54 ବର୍ଷ ପୂରଣ ହେଲା। ଆଉ ଏ ପୂଜାରେ ଆମର ଇଏ ଭାଇଚାରା ଦୃଷ୍ଟିରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଏବଂ ସମସ୍ତ ସଭ୍ୟ ପରସ୍ପର ଭିତରେ ସ୍ନେହ ସହାନୁଭୂତି ସହିତ ଏ କାର୍ଯ୍ୟକୁ ଯେଉଁ 9 ଦିନ ବ୍ୟାପୀ ହୁଏ ତାକୁ ସୁଚାରୁ ରୂପେ ପରିଚାଳନା କରନ୍ତି। ପରସ୍ପର ଭିତରେ କୌଣସି ମନମାଳିନ୍ୟ କି ଗଣ୍ଡଗୋଳ କିଛି ହୁଏ ନାହିଁ। ଆମର ଗଜଲକ୍ଷ୍ମୀ ମେଢ଼ 10 ଗୋଟି ଏ ବର୍ଷ ହୋଇଛି। ଆଉ ଏ ଗାଁର ଗୋଟା ନୂତନ ପରମ୍ପରା ବି ସୃଷ୍ଟି କରିଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।